ପିତ ପଟିଆ କେଡ଼େ ନଟକୁଟ ଜାଣେ ପିତ ପଟିଆ।
Hi friends, welcome to my new blog video. ମୁଁ ଅରୁଣ, ଜିଲ୍ଲା ଖୋର୍ଦ୍ଧା, ଗ୍ରାମ ହନୁମନ୍ତ। ସାଙ୍ଗମାନେ, ଆମ ଗାଁରେ ମା ପେଟକାଟିଙ୍କ ଯଜ୍ଞ ପ୍ରାୟ 20-22 ବର୍ଷ ଧରି ଚାଲୁଅଛି। ମା ପେଟକାଟିଙ୍କ ଯଜ୍ଞ ମୁଁ ଆପଣମାନଙ୍କୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି ନିଶ୍ଚିତ ସାଙ୍ଗମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଜଣେ ଭକ୍ତଙ୍କ ସହିତ ଆମେ ଭେଟ କରାଉଛୁ। ମାଆଙ୍କର ଭକ୍ତ, ମା ପେଟକାଟିଙ୍କର ଭକ୍ତ ଉପରେ ତ ଦୀପଦ ତାଙ୍କ ବିଷୟରେ ଟିକେ କଥା ହେବା ଟିକେ ନିଶ୍ଚୟ।
କେଡ଼େ ନଟ
କୁଟ ଜାଣେ।
ଏକୁଟିଆ ଯମୁନା ଗଲେ, ଏକୁଟିଆ
ଯମୁନା ଗଲେ,
ଭାଙ୍ଗେ ମାଠିଆ, ଭାଙ୍ଗେ ମାଠିଆ, ଭାଙ୍ଗେ ମାଠିଆ, କେଡ଼େ ନଟକୁଟ ଜାଣେ ପିତ ପଟିଆ, କେଡ଼େ ନଟକୁଟ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, କେତେ ନଟକୁଟ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଜାଣେ। ଜାଣେ। କେତେ ନଟକୁଟ ଜାଣେ।
ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର,
କେତେ ନଟକୁଟ ଜାଣେ।
ଦୈତ୍ୟକୁ ନାଶିବାରୁ ନାମ ଦଇତାରୀ,
କେତେ ନଟକୁଟ ଜାଣେ, କେତେ ନଟକୁଟ ଜାଣେ।
ଭକ୍ତ ରହି ଡାକୁଅଛି ଅନେକ ଦୂରରେ,
କେତେ ନଟକୁଟ ଜାଣେ।
ତା ଡାକକୁ ପ୍ରଭୁ କିଆଁ ନ ଶୁଣ କର୍ଣ୍ଣରେ,
କେତେ ନଟକୁଟ ଜାଣେ।
ଶ୍ୟାମା ମାମା ମନ ନାଲ ବୃଷାଳ ଜଘନା,
କେତେ ନଟକୁଟ ଜାଣେ।
କୁନ୍ଦ କଳି କାରଦନା ଶଶାଙ୍କ ଲୋପନା,
କେତେ ନଟକୁଟ ଜାଣେ।
ଗିରିରୁ ଜାତ ହେବାରୁ ନାମ ତ ଗିରିଜା,
କେତେ ନଟକୁଟ ଜାଣେ।
ଏ ଦେବତାଙ୍କ ଛଳେ ଜନନୀ ହେଲୁ ଦଶ ଭୁଜା,
କେତେ ନଟକୁଟ ଜାଣେ।
ସ୍ୱରଣ ଗ୍ରାମରେ ପେଟ କାଟି ନାମ ବହି,
କେତେ ନଟକୁଟ ଜାଣେ।
ବୁଲାରି ହୁଡ଼ାରେ ବିରାଜମାନ କଲୁ ତୁହି,
କେତେ ନଟକୁଟ ଜାଣେ।
ମୁଁ ତୋହର ତୁ ମୋହର ଜନନୀ ଲୋ, ମୁଁ ତୋହର ପୁଅ,
କେତେ ନଟକୁଟ ଜାଣେ।
ସାହିତ୍ୟ ସାଗରେ ମାତ ବାରେ ସାହା ହୁଅ,
କେତେ ନଟକୁଟ ଜାଣେ।
ସାହିତ୍ୟ ସାଗରେ ମାତ ହେବୁ କର୍ଣ୍ଣଧାର,
କେତେ ନଟକୁଟ ଜାଣେ।
ସାହିତ୍ୟ ସାଗରେ ମାତ ହେବୁ କର୍ଣ୍ଣଧାର,
କେତେ ନଟକୁଟ ଜାଣେ।
ସାହିତ୍ୟ ସାଗରେ ମାତ
କେତେ ନଟକୁଟ ଜାଣେ।
18 ଖଣ୍ଡ ଭାରତ ମନେ କହିଲୁ ଭାବି,
କେତେ ନଟକୁଟ ଜାଣେ।
18 ଖଣ୍ଡ ଭାରତ ମନେ କହିଲୁ ଭାବି,
କେତେ ନଟକୁଟ ଜାଣେ।
ବାଳୁତ ବୟସ ମୁନ୍ଦେ ମୂର୍ଖ ବୁଦ୍ଧି ମୋର,
କେତେ ନଟକୁଟ ଜାଣେ।
କାହିଁ ପାଇଁ ମାତ ତୁହି ବୋଲାଉ ସାଗର,
କେତେ ନଟକୁଟ ଜାଣେ।
କେତେ ଭକ୍ତ ଆସି ରୁଣ୍ଡ ହୋଇଛନ୍ତି ତହିଁ,
କେତେ ନଟକୁଟ ଜାଣେ।
ତୋ ପାଦ କମଳେ ମାତ, ତୋ ପାଦ କମଳେ ମାତ ମନ ଥାଏ ରହି,
କେତେ ନଟକୁଟ ଜାଣେ।
ପେଟ କାଟି ନାମ ବହି ବିରାଜ କରିଛୁ,
କେତେ ନଟକୁଟ ଜାଣେ।
ବାଳୁତ ବୟସ ମୁନ୍ଦେ ମୂର୍ଖ ବୁଦ୍ଧି ମୋର,
କେତେ ନଟକୁଟ
ତ କହି ହୃଦୟ ଈଶ୍ୱର, ମୋର ଏତିକି ଦୟେନେ ମୋରେ ହୁଅ ସୁପ୍ରସନ୍ନ ମାତ ଗିରିଜା ନନ୍ଦିନୀ ଏତିକି।
ଭୋଜି ରନ୍ଧା ଚାଲିଛି, ପ୍ରାୟ 400-500 ଲୋକ ଖାଇଲା ଭଳିଆ ଭୋଜି ଏଇ ଜାଗାରେ ରନ୍ଧା ହେଉଛି। ମାଆଙ୍କ ଯଜ୍ଞ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ମାଆଙ୍କର ଯଜ୍ଞ ଚାଲିଛି। ମା ପେଟକାଟିଙ୍କର ଯଜ୍ଞ ଏଠିକିନା ଚାଲିଛି। ରୋଷେଇ ହେଉଛି ସାଙ୍ଗମାନେ, ଏଇ ଜାଗାରେ ରୋଷେଇ ହେଉଛି। ପ୍ରାୟ 300, 400, 500, 700 ଲୋକ ଖାଇଲା ଭଳିଆ ରୋଷେଇ ସାଙ୍ଗମାନେ। ପୁରୋହିତ ଭାଇନା ବସିଛନ୍ତି, ରୋଷେଇ କରୁଛନ୍ତି ସେ ରୋଷେଇବା। ଆଉ ଭାଇ ଆମର ଲାଗିଛନ୍ତି ପାଣି ବୁହା କାମରେ, ତାଙ୍କର ପାଣି ବୁହାରେ ସେ ଲାଗିଛନ୍ତି। ଭାଇ ପାଣି ଯୋଗାଉଛନ୍ତି, ରୋଷେଇ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳି ଭାବରେ ଗାଁରେ ଯଜ୍ଞ ହେଲେ ଭୋଜି ଏଇଭଳି ଭାବରେ ରନ୍ଧା ହୁଏ। ତ ମୁଁ ଆପଣମାନଙ୍କୁ ଟିକେ ନେଇଯାଉଛି ମାଆଙ୍କ ଜାଗାକୁ, ମୁଁ ଟିକେ ନେଇଯାଉଛି, ଦେଖିନିଅନ୍ତୁ ଟିକେ ଜାଗା।
ପୂଜାଙ୍ଗିର୍ବାଗତପତ୍ର ପୁଷ୍ପାଞ୍ଜଳି ନିବେଦୟାମି ସନ୍ତୁଷ୍ଟ ବରଦୋ।
ମନ୍ତ୍ର ପଢ଼ା ଚାଲିଛି, ପୂଜା ଚାଲିଛି।
ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସବଳୀକରଣ ଅବକୁଣ୍ଠಂ ଧନୁମୁଦ୍ରାं
ଘିଅ ଢଳା ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ, ଯଜ୍ଞ ଚାଲିଛି, ମାଆଙ୍କର ଯଜ୍ଞ।
ଶିଳ୍ପୀ ମଣ୍ଡଳେ ବିଶ୍ୱକର୍ମଣୀ କ୍ଲିଙ୍କାଳିକାୟ
ଏ ସାଉଣ୍ଡରେ କିଛି ଶୁଭାଯାଉନି, ବହୁତ ଜୋରେ ସାଉଣ୍ଡ ହେଉଛି। ପୁରୋହିତ ଭାଇନା ସବୁ ବସିଛନ୍ତି ଏଇ ଜାଗାରେ।
ସ୍ନାନିଂ ସମର୍ପୟାମି ଅର୍ଘ୍ୟं ସ୍ୱାହା ଗନ୍ଧं ନମଃ ପୁଷ୍ପାଣିଂ ବହୁର୍ଦୀପ ସ୍ୱାହା ଦୀପ ସ୍ୱାହା ଦୁର୍ଗତାନ୍ତେ ଆଚମନ୍ୟତନ ନମସ୍କାର ଧର୍ମାଧିପନମ ଓಂ ଭୂର୍ଭୁବସ୍ୱ ବିଶ୍ୱକର୍ମଣୀ କ୍ଲିଙ୍କାଳିକାୟ ସହିତାୟ ଯଥା ବିଭାଗಂ ଶିଳ୍ପୀ ମଣ୍ଡଳାଭୟଦେବତାଭ୍ୟ ମୁଖେ ସମ୍ପୂର୍ଣ୍ଣ ନୈବେଦ୍ୟं ସ୍ୱାହା ନୈବେଦ୍ୟାନ୍ତେ ଆଚମନ୍ୟକं ପ୍ରଣାତି ପଞ୍ଚମୁଦ୍ରଂ ପ୍ରଦର୍ଶ୍ୟ ପୂଜାଙ୍ଗ ପୁଷ୍ପାଞ୍ଜଲିं ଗୃହୀତ୍वा।
ଚାଲିଛି। ପନିପରିବା କଟାକଟି ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ ଟିକେ। ଆଗକୁ ଯାଇକି ଟିକେ। ଟମାଟୋ।
ବିଶ୍ୱକର୍ମାଣ ସଦଣ୍ଡପାଣେ ତ୍ରୈଲୋକ୍ୟ ସୂତ୍ର କଥିତ୍ୱଂ ବିଭୁଜ ତେଜୋମୂର୍ତ୍ତିଧା ରଣଶିଳ୍ପୀ ଶାସ୍ତ୍ର ବିଶାରଦ ବିଶ୍ୱ କର।
ଓಂ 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 ଭୂର୍ଭୁବସ୍ୱ ଲକ୍ଷ୍ମୀ ହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶ୍ୱନ୍ୟବାର୍ତ୍ତಂ ମାଇଶ୍ୱନ୍ନିଶାଣಂ ମୁରମହିଷାଣଂ ସର୍ବଲୋକମହିଷାଣଂ ଷଷ୍ଠୀ ମଣ୍ଡଳେ ଶ୍ରୀ ମହାଲକ୍ଷ୍ମୀ ନାନାବିଧ ଅମୃତ ନୈବେଦ୍ୟं ସ୍ୱାହା ନୈବେଦ୍ୟାନ୍ତେ ଆଚମନ୍ୟକं ପ୍ରଣାତି ପଞ୍ଚମୁଦ୍ରାଂ ପ୍ରଦର୍ଶ୍ୟ ପୂଜାଙ୍ଗ ପୁଷ୍ପାଞ୍ଜଳି ଗୃହୀତ୍वा ଓಂ ଯଶାଃ ପଦ୍ମାସନସ୍ଥା ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷେ
ମାଆଙ୍କର ଯଜ୍ଞ ପ୍ରାୟ 20-25 ବର୍ଷ ସାଙ୍ଗମାନେ ଚାଲିଛି। ପେଟକାଟି ମା। ଯେତେବେଳେ ଯାହାର ପେଟ ଯନ୍ତ୍ରଣା ହେଲେ ସେ ମାଆଙ୍କୁ ମାଆଙ୍କ ଆଗରେ ଠାକୁରଙ୍କୁ କିଛି ଯାଚନ୍ତି, ତ ତା ଫଳରେ ପେଟ ତାଙ୍କର ଯନ୍ତ୍ରଣା କମିଯାଏ ମାଆଙ୍କ ଆଜ୍ଞାରେ। ତ ସେଥିପାଇଁ ମାଆଙ୍କ ନାଁ ଦିଆଯାଇଛି ପେଟକାଟି। ମାଆଙ୍କୁ ଯାହା ମାଗିବ ମା ସେୟା ଦେବେ। ଗୋଟେ ଥର ନିଶ୍ଚିନ୍ତ ମାଗିକି ଦେଖନ୍ତୁ ମାଆଙ୍କୁ। ଏ ଜାଗାକୁ ଥରେ ନିଶ୍ଚିନ୍ତ ଆସିବେ। ଖୋର୍ଦ୍ଧାରୁ ପ୍ରାୟ 60 70 କିଲୋମିଟର ଦୂରରେ ଏ ଜାଗାଟି ଅଛି।
ଗମ୍ଭୀରାଂ ବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳବସ୍ତ୍ରୋ
ଏ ଜାଗାକୁ ଥରେ ଆସନ୍ତୁ, ମାଆଙ୍କୁ